ସାଙ୍ଗମାନେ, ଗୋଟିଏ ଚପଲରୁ ଜାଗ୍ରତ ହୋଇଥାଏ ଆପଣଙ୍କର ସହି ରହିଥିବା ଭାଗ୍ୟ। ଘରେ ଖୁସି ଓ ଉନ୍ନତି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମର ଆଖପାଖରେ ଥିବା ସବୁ ଜିନିଷର ସମ୍ବନ୍ଧ ଆମର ଗ୍ରହରୁ ହୋଇଥାଏ, ଯାହାର ପ୍ରଭାବରୁ ଆମର ଜୀବନରେ ବିଭିନ୍ନ ପରିବର୍ତ୍ତନ ଆସିଥାଏ। ତ ସେଥିପାଇଁ ଆମେ ପ୍ରତ୍ୟେକ ଜିନିଷକୁ ଠିକ୍ ସ୍ଥାନରେ ରଖିବା ଦରକାର। ସେଇଭଳି ଆଜି ଆମେ କଥା ହେବା ଆପଣ ଯେ ପାଦରେ ପିନ୍ଧୁଥିବା ଚପଲ ବିଷୟରେ। ସେଇ ଚପଲରୁ ବି ଆପଣ ଆପଣଙ୍କ ଭାଗ୍ୟକୁ ବଦଳାଇ ପାରିବେ। ଏହା ମଧ୍ୟ ବ୍ୟକ୍ତିର ଭାଗ୍ୟକୁ ଚମକାଇବାରେ ସାହାଯ୍ୟ କରିଥାଏ। ତ ଚପଲରେ ଜଡ଼ି ହେଇକି ରହିଥାଏ କେତେ ସାରା କଥା ଉପରେ ଯଦି ଆପଣ ଧ୍ୟାନ ନ ଦିଅନ୍ତି, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରେ ଆଉ ଅନେକ ଅସୁବିଧାର ବି ଆପଣ ସମ୍ମୁଖୀନ ହୋଇପାରନ୍ତି। ତ ସାଙ୍ଗମାନେ, କୁହାଯାଏ କୌଣସି ବ୍ୟକ୍ତିଙ୍କ ପାଦର ଚପଲ ଦେଖିକି ଆମେ ଅନୁମାନ କରିପାରିବା ଯେ ତା'ର ଔକାତ କ'ଣ। ତେଣୁ ଚପଲରୁ ଲୋକମାନେ ରାଜାରୁ ରଙ୍କ ଓ ରଙ୍କରୁ ରାଜା ହୋଇପାରିବେ। ଚପଲ ଆପଣଙ୍କୁ ଧନୀ କରାଇପାରେ। ଯଦି ସେହି ସମ୍ବନ୍ଧରେ କେତୋଟି କଥାକୁ ଆପଣ ନଜରଅନ୍ଦାଜ କରନ୍ତି, ତେବେ ଆପଣ ରାଜାରୁ ରଙ୍କ ହୋଇପାରନ୍ତି। ଆପଣ ଯେତେ ଧନୀ ଥିଲେ ବି ଆପଣ କାଙ୍ଗାଳ ହୋଇଯିବେ। ଏହା ତୁମକୁ କାଙ୍ଗାଳ କରିବାକୁ ଡେରି କରିନଥାଏ। ତ ତେବେ ଚାଲନ୍ତୁ ସେହି କଥା ବିଷୟରେ ଆମେ କିଛି ଜାଣିବା, ଚପଲକୁ ନେଇକି କିଛି କଥା ଧ୍ୟାନ ଦେବା। କିନ୍ତୁ ଯଦି ତା ପୂର୍ବରୁ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହୁ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ନମ୍ବର 1 ହେଉଛି, ଆପଣ ସାଧାରଣତଃ ଦେଖିଥିବେ ଅଧିକାଂଶ ଲୋକଙ୍କ ଘରେ ଛିଣ୍ଡା ଚପଲ କିମ୍ବା ପୁରୁଣା ଖରାପ ଚପଲ ବହୁତ ଦିନ ଧରି ଘରେ ପଡ଼ିକି ରହିଥାଏ। ଲୋକମାନେ ଭାବନ୍ତି କେବେ ଠିକ୍ କରିଦେବା, ଛିଣ୍ଡି ଯାଇଛି ତାକୁ ଥାଉ, ଆମେ କେବେ ତାକୁ ସଜାଡ଼ିକି ପୁଣି ପିନ୍ଧି ନେବା। କିନ୍ତୁ ଛିଣ୍ଡା ଚପଲ ଘରେ ଅଶାନ୍ତିର କାରଣ ହୋଇଥାଏ। ତ ସେଥିପାଇଁକି ଯଦି ଆପଣଙ୍କର କୌଣସି ଚପଲ ଛିଣ୍ଡି ଯାଇଛି, ତେବେ ଏହାକୁ ତୁରନ୍ତ ଘରୁ ହଟାଇ ଦିଅନ୍ତୁ। ନମ୍ବର 2 ହେଉଛି, କେବେ ବି ଘରର ମୁଖ୍ୟ ଦ୍ୱାର ପାଖରେ ଜୋତା କିମ୍ବା ଚପଲ ଗଦା କରନ୍ତୁ ନାହିଁ। ମୁଖ୍ୟ ଦ୍ୱାରରୁ ଯଦି ଆପଣ ଚପଲ ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିକି ରହିଛି, ତାକୁ ଗୋଟେ ସାଇଡ଼୍ରେ ସଜେଇକି ରଖନ୍ତୁ। କାହିଁକିନା ମୁଖ୍ୟ ଦ୍ୱାର ହେଉଛି ମା ଲକ୍ଷ୍ମୀ ଗୃହକୁ ଆଗମନ କରିଥାନ୍ତି ମୁଖ୍ୟ ଦ୍ୱାର ବାଟ ଦେଇକି। କବାଟ ସଫାସୁତୁରା ନ ରହିଲେ, ତା ପାଖରେ ଜୋତା ଚପଲ ରଖାଯାଇଥିଲେ ମା ଲକ୍ଷ୍ମୀ ରାଗି ଯାଇକି ଫେରିଯାଆନ୍ତି, ଯାହାଦ୍ୱାରା ଆପଣଙ୍କୁ ଆର୍ଥିକ ସ୍ଥିତିର ସାମ୍ନା କରିବା ପାଇଁ ପଡ଼ିବ। ଚପଲକୁ କେବେ ବି ଈଶାନ୍ୟ କୋଣରେ ଅର୍ଥାତ୍ ଉତ୍ତର ପୂର୍ବ କୋଣରେ ରଖନ୍ତୁ ନାହିଁ। ଈଶାନ୍ୟ କୋଣକୁ ଭଗବାନଙ୍କ ସ୍ଥାନ ବୋଲି ମନାଯାଇଥାଏ ଏବଂ ଏହି ଦିଗରେ ଭଗବାନ ବାସ କରିଥାନ୍ତି। ଯଦି ଏହି ଦିଗରେ ଚପଲ ରଖନ୍ତି, ତେବେ ଦୁର୍ଭାଗ୍ୟ ଆପଣଙ୍କର ପିଛା ଛାଡ଼ିନଥାଏ ଏବଂ ଘରେ ଦାରିଦ୍ର୍ୟତା ବାସ ହୋଇଥାଏ। ମା ଲକ୍ଷ୍ମୀ ସେଇ ଘରୁ ଛାଡ଼ିକି ପଳାଇଯାଆନ୍ତି, ସେ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ଅଧିକାଂଶ ସମୟରେ ଚପଲ କାଢ଼ିବା ବେଳେ ଚପଲ ଉପରେ ଚପଲ ପଡ଼ିଯାଏ, ଚପଲ ଓଲଟା ବି ପଡ଼ିଯାଏ କିମ୍ବା ଚପଲ ଉପରେ ଚପଲ ପଡ଼ିବାକୁ ଆମ ହିନ୍ଦୁ ଧର୍ମରେ ଅଶୁଭ ବୋଲି ମାନାଯାଇଥାଏ। ଏମିତି ବି ହେଉଛି କରିବା ଦ୍ୱାରା ସେ ବ୍ୟକ୍ତି ରୋଗରେ ଗ୍ରସିତ ହୋଇଥାଏ। ସେଥିପାଇଁ ଚପଲ ଯଦି ଧର୍ମ ସମୟରେ ମାନେ ଓଲଟା ହେଇକି ପଡ଼ିଛି, ତାକୁ ସିଧା କରିକି ରଖିବେ। ଚପଲ ଉପରେ ଚପଲ କେବେ ବି ପକାଇବେନି। କେବେ ବି ଘରର ଦୁଆର ବନ୍ଧ କିମ୍ବା ଘରର କାନ୍ଥରେ ଚପଲକୁ ଠିଆ କରିକି ରଖିବା ଉଚିତ ନୁହେଁ। ଅଧିକାଂଶ ଲୋକ ଚପଲ ଧୋଇକି ଶୁଖାଇବା ପାଇଁ କାନ୍ଥରେ କିମ୍ବା ଦୁଆର ବନ୍ଧରେ ଠିଆ କରିକି ମାନେ ଦେଇଦିଅନ୍ତି। ଏମିତି କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ଘରର ଉନ୍ନତି ଚାଲିଯାଏ। ଏହା ବିଶ୍ୱାସ କରାଯାଏ ଯେ ଏମିତି କରିବା ଦ୍ୱାରା ଏହା କେବଳ ଘରର ଶୁଦ୍ଧତାକୁ ନଷ୍ଟ କରିନଥାଏ, ବରଂ ଏହା ଦେବୀ ଦେବତାଙ୍କ କୃପାକୁ ମଧ୍ୟ ଦୂର କରିଥାଏ। ଦ୍ୱାରବନ୍ଧକୁ ଘରର ପ୍ରବେଶର ମହତ୍ତ୍ୱପୂର୍ଣ୍ଣ ସ୍ଥାନ ମନାଯାଇଥାଏ ଓ ଏହାକୁ ସଫାସୁତୁରା ରଖିବା ମଧ୍ୟ ଜରୁରୀ ଅଟେ, କାହିଁକିନା ସେହି ଦ୍ୱାରବନ୍ଧ ଦେଇକି ଆମ ଘରକୁ ସକାରାତ୍ମକ ଶକ୍ତି ପ୍ରବେଶ କରେ। ଏହା ନା କେବଳ ମାନେ ଦୃଶ୍ୟ ସୌନ୍ଦର୍ଯ୍ୟକୁ ପ୍ରଭାବିତ କରିଥାଏ, ଏହା ଘରକୁ ଆସୁଥିବା ସକାରାତ୍ମକ ଉର୍ଜାର ମାନେ ପ୍ରଦେଶକୁ ମଧ୍ୟ ବାଧା ଦେଇଥାଏ। ଆପଣ ଅପରିଷ୍କାର ରଖିବେ ଯେ ଦ୍ୱାରବନ୍ଧ, ଆପଣଙ୍କ ସୌନ୍ଦର୍ଯ୍ୟକୁ ଖାଲି ନଷ୍ଟ କରିବନି, ଆପଣଙ୍କ ସକାରାତ୍ମକ ପ୍ରବେଶ ବାଟକୁ ମଧ୍ୟ ସେ ଅଟକାଇବ। ନକାରାତ୍ମକ ଉର୍ଜାକୁ ସେ ଘର ଭିତରକୁ ଟାଣି ଆଣିବ। ନକାରାତ୍ମକ ଉର୍ଜା କେବଳ ଆମର ମାନସିକ ସ୍ୱାସ୍ଥ୍ୟ ଉପରେ ନୁହେଁ, ଏହା ପରିବାର ସଦସ୍ୟଙ୍କ ସମ୍ପର୍କ ସମ୍ବନ୍ଧ ଉପରେ ବି ବହୁତ ପ୍ରଭାବ ପକାଇଥାଏ। କେବେ ବି ଜୋତା କିମ୍ବା ଚପଲକୁ ପିନ୍ଧିକି ଭୋଜନ କରନ୍ତୁ ନାହିଁ। ଏମିତି କଲେ ମାତା ଅନ୍ନପୂର୍ଣ୍ଣା ଆପଣଙ୍କ ଉପରେ କ୍ରୋଧିତ ହୋଇଯାଆନ୍ତି। ଏହାଦ୍ୱାରା ସର୍ବଦା ଦୁର୍ଭାଗ୍ୟ ଆପଣଙ୍କ ପିଛା କରିବ। କେବେ ବି ଘରର ରୋଷେଇ ଘରେ ଜୋତା ପିନ୍ଧିକି ପ୍ରବେଶ କରନ୍ତୁ ନାହିଁ, ଏହା ଅନୁଚିତ। ଆପଣ ଯଦି ରୋଷେଇ ଘରକୁ ମାନେ ଜୋତା ପିନ୍ଧିକି ଯିବେ, ଏହା ଅଶୁଭ ହୋଇଥାଏ। ଏମିତି କରିବା ଦ୍ୱାରା ଗ୍ରହ ଖରାପ ହୋଇଥାଏ ଏବଂ ସଙ୍କଟର ପାହାଡ଼ ଆପଣଙ୍କ ଉପରେ ଭାଙ୍ଗି ପଡ଼ିଥାଏ। ଘରର କବାଟ ପାଖରେ ଚପଲ କାଢ଼ିକି ରଖିବା ଦ୍ୱାରା ଘରର ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ। ତା ସହିତ ଜୋତା କିମ୍ବା ଚପଲ କାହାକୁ ଉପହାର ସ୍ୱରୂପ ଦିଅନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଏହା ମାନେ ଅଭାଗ୍ୟକୁ ନିମନ୍ତ୍ରଣ ଦେଇଥାଏ। ଯେତେ ହେଇପାରିବ ଆପଣ ନିଜର ଜୋତା ଚପଲକୁ ସଫାସୁତୁରା ରଖନ୍ତୁ ଏବଂ ଧୋଇକି ରଖନ୍ତୁ। ଯେତେ ଆପଣ ଜୋତା ଫୋତା ମାନେ ଜୋତା ଚପଲକୁ ଆପଣ ଧୋଇକି ରଖିବେ, ତ ଆପଣଙ୍କର ଭାଗ୍ୟ ସେତେ ଭଲ ହେବ। ଯେଉଁ ଘରେ ଚପଲ ଇଆଡ଼େ ସିଆଡ଼େ ହେଇକି ଖେଳେଇ ହେଇକି ପଡ଼ିଥାଏ, ସେଠାରେ ଶନିଦେବଙ୍କ ଅଶୁଭ ପ୍ରଭାବ ପଡ଼ିଥାଏ। ଯଦି ଆପଣ ଶନିଦେବଙ୍କ କୃପା ଲାଭ କରିବା ପାଇଁ ଚାହୁଁଛନ୍ତି, ତେବେ ଘରୁ ବାହାରିବା ସମୟରେ ଛିଣ୍ଡା ଜୋତା ମାନେ ପିନ୍ଧିକି ଯାଆନ୍ତୁ ନାହିଁ। କାହିଁକିନା ଛିଣ୍ଡା ଜୋତା କିମ୍ବା ଚପଲ ଶୁଭ କାର୍ଯ୍ୟରେ ମାନେ ଅଟକ ରଖିଥାଏ। ଯେତିକି ଆପଣଙ୍କ ଶୁଭ କାର୍ଯ୍ୟ ହେବାର ଥିବ, ତାକୁ ସେ ଅଟକେଇ ରଖିଦିଏ। ବିଶ୍ୱାସ କରାଯାଏ ଯେ ଛିଣ୍ଡା କିମ୍ବା ଫଟା ଫୁଟୱେୟାର ପ୍ରୟୋଗ କରିବା ଦ୍ୱାରା ବା ଏଇ ଛିଣ୍ଡା ଫଟା ଚପଲ ପିନ୍ଧିବା ଦ୍ୱାରା ଶନିଦେବଙ୍କୁ ଅପ୍ରିୟ ଲାଗିଥାଏ। ଯେମିତି ଆପଣ କେଉଁ ଶୁଭ କାର୍ଯ୍ୟକୁ ଗଲାବେଳେ ଭଲ କପଡ଼ା ପିନ୍ଧୁଛନ୍ତି, ଠିକ୍ ସେହିଭଳି ଭଲ ଚପଲ ପିନ୍ଧିବା ଅତ୍ୟନ୍ତ ମାନେ ଅନିବାର୍ଯ୍ୟ। ଶନିବାରରେ ଜୋତା କିମ୍ବା ଚପଲ ଦାନ କରିବାକୁ ଶୁଭ ମନାଯାଇଥାଏ। ଖାସ୍ କରିକି ଚମଡ଼ାରେ ତିଆରି ଜୋତା ଯଦି ଶନିବାର ଦିନ ଆପଣ ଦାନ କରିବେ, ତାହେଲେ ଶନିଦେବଙ୍କ କୃପା ଦୃଷ୍ଟି ମିଳିଥାଏ। ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଏହାଦ୍ୱାରା ନବଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଶନିବାରକୁ ଚପଲ ଦାନ କରିଥାଏ, ତାଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ। ତା ସହିତ ସମସ୍ତ ପ୍ରକାର ବାଧା ବିଘ୍ନ ସବୁ ବାଧାର ଯେତିକି ସବୁ ବାଧା ଥିବ, ତା'ର ନିବାରଣ ହୋଇଥାଏ। ଏମିତି କରିବା ଦ୍ୱାରା ବ୍ୟକ୍ତିର ପାପ କମ୍ ଓ ପୁଣ୍ୟ ବୃଦ୍ଧି ପାଇଥାଏ। ଏପରି କରିବା ଦ୍ୱାରା ମାନସିକ ଶାନ୍ତି ଓ ସନ୍ତୁଷ୍ଟି ମିଳିଥାଏ। ଘରେ ପୁରୁଣା ଚପଲ ରଖିବା ଦ୍ୱାରା ଜଣେ ବ୍ୟକ୍ତି ନିଶ୍ଚିତ ବେମାର ହୋଇଥାଏ। ଗରିବତା ମଧ୍ୟ ଘର ଛାଡ଼ିକି ଯାଏନି। ଏମିତି କରିବା ଦ୍ୱାରା ଘରେ ବାସ୍ତୁଦୋଷ ଲାଗି ରହିଥାଏ। ଏହିପରି ଚପଲକୁ ଘରୁ ବାହାର କରିକି ଫିଙ୍ଗି ଦିଅନ୍ତୁ, ତାକୁ ଘରେ ଜମା ବି ରଖନ୍ତୁ ନାହିଁ। ସାଙ୍ଗମାନେ, ଏଇ କଥାକୁ ମନେ ରଖନ୍ତୁ ଯେ କେବେ ବି ଅନ୍ୟର ଚପଲକୁ ପିନ୍ଧନ୍ତୁ ନାହିଁ। ଅନ୍ୟର ଚପଲ ପିନ୍ଧିବା ଦ୍ୱାରା ସେହି ବ୍ୟକ୍ତିର ଦୁର୍ଭାଗ୍ୟ ଆପଣଙ୍କ ପାଖକୁ ଆସିଥାଏ ଏବଂ ତାଙ୍କ ଜୀବନର ସଂଘର୍ଷ ଆପଣଙ୍କୁ ଉପରକୁ ଆସିଯାଇଥାଏ। ତ ଘରକୁ ଜମା ଅନ୍ୟର କାହା ଜୋତା ଆଣିବେନି କି କାହା ଜୋତା ପିନ୍ଧିବେନି। ଘରକୁ ଅନ୍ନ ଏବଂ ଧନର ଭଣ୍ଡାର କୁହାଯାଏ। ତ ସେଥିପାଇଁ ଘରେ କେବେ ବି ଚପଲ ପିନ୍ଧିକି ଯିବା ଆସିବା କରନ୍ତୁ ନାହିଁ କି ଏମିତି କରିବା ଦ୍ୱାରା ମାନେ ଆପଣଙ୍କ ଅନ୍ନ ଆଉ ଧନ ହାନି ହୋଇଥାଏ। ରୋଷେଇ ଘରକୁ କେବେ ବି ଚପଲ ପିନ୍ଧିକି ଯିବା କଥା ନୁହେଁ। ଯେମିତି ଆମେ ମନ୍ଦିର ଭିତରକୁ କେବେ ବି ଚପଲ ପିନ୍ଧିକି ଯାଉନୁ, ସେମିତି ଘର ବି ଆମର ଗୋଟେ ମନ୍ଦିର ସଦୃଶ। ଘରେ ବି ଆପଣ ଘର ଭିତରେ ବି କେବେ ଚପଲ ପିନ୍ଧିକି ଚଲାବୁଲା କରିବେ ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଠି ସରିଯାଇଛି। ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ଆଉ ଶନିଦେବଙ୍କୁ ଯଦି ଭକ୍ତି କରୁଥିବେ, କମେଣ୍ଟରେ ଜୟ ଶନିଦେବ ଅବଶ୍ୟ ଲେଖିଦେବେ।